ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବେଳେ ବିରୋଧୀଙ୍କ ନାରାବାଜି, କଡ଼ା ଜବାବ ରଖିଲେ ପିଏମ୍ ମୋଦି। କହିଲେ, ଲୋକଙ୍କ ବିଶ୍ୱାସ ଜିତିଛି, ଦେଶର ବିକାଶ ପାଇଁ ସବୁବେଳେ ଦେଇଛି ଗୁରୁତ୍ୱ। କଂଗ୍ରେସ ପାଖରେ ରହିଛି ପଙ୍କ, ମୋ ପାଖରେ ଅବିର। ଭୂମିକମ୍ପ ପରେ ତୁର୍କୀ ସିରିଆରେ ମୃତ୍ୟୁର ସୁନାମି, 16,000 ଟପିଲା ମୃତ୍ୟୁ ସଂଖ୍ୟା। କେବଳ ତୁର୍କୀରେ ଗଲାଣି 12,000ରୁ ଅଧିକ ଜୀବନ। ଏବେ ବି ଭଙ୍ଗା କୋଠା ତଳେ ଦବିଛନ୍ତି ହଜାର ହଜାର ଲୋକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଝାରସୁଗୁଡ଼ାରେ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଲେ ମୁଖ୍ୟମନ୍ତ୍ରୀ। ବହୁ ସଂଖ୍ୟାରେ ମନ୍ତ୍ରୀ, ବିଧାୟକ ଓ ରାଜନେତା ସାମିଲ। ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି ଓ ବିଶାଲ ଦାସ। ଦୀପାଳି କହିଲେ, ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ବାପା ଏବେ ବି ଆମ ସହ ଅଛନ୍ତି। ଜିଲ୍ଲାବାସୀଙ୍କ ସହଯୋଗ ଆମ ପରିବାରକୁ ସାହସ ଦେଇଛି, କହିଲେ ବିଶାଲ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଗୁଜରାଟ ଗାନ୍ଧୀନଗରରେ ଅଭିଯୁକ୍ତ ଗୋପାଳ ଦାସ। ଆଜି କରାଯିବ ଫିଟନେସ୍ ପରୀକ୍ଷା। ବିଳମ୍ବିତ ରାତି କିମ୍ବା କାଲି ହୋଇପାରେ ନାର୍କୋ ଟେଷ୍ଟ। ପରେ ଭୁବନେଶ୍ୱରରେ କରାଯିବ ପଲିଗ୍ରାଫ ଟେଷ୍ଟ। ଆସନ୍ତାକାଲି ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ବିଶ୍ୱବିଦ୍ୟାଳୟରେ ସହପାଠୀଙ୍କୁ ଭେଟିବେ ମ୍ୟାଡାମ ପ୍ରେସିଡେଣ୍ଟ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା, କାର୍କେଡ ରିହର୍ସାଲ କଲା କମିଶନରେଟ୍ ପୋଲିସ। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। କ୍ରିକେଟ ଫିଲ୍ଡରୁ ଚାଷ କ୍ଷେତ, ଫାର୍ମ ହାଉସ୍ରେ ହଳ କରୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମାହିଙ୍କ ନୂଆ ରୂପକୁ ଖୁବ୍ ପ୍ରଶଂସା କରୁଛନ୍ତି ଫ୍ୟାନ୍। ନାଗପୁରରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ। ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 177 ରନ୍ରେ ଅଲ୍ ଆଉଟ୍। ଜାଡେଜାଙ୍କୁ 4 ୱିକେଟ୍, ଅଶ୍ୱିନୀଙ୍କୁ 3ଟି ୱିକେଟ୍।